ଶକ୍ତି ମାତା କି ଜୟ। ନମସ୍ତେ। ବର୍ତ୍ତମାନ ଆମର ସତ୍ସଙ୍ଗ ଚାଲିଛି। ତ ସତ୍ସଙ୍ଗରେ ଆମେ ଆମ ଭକ୍ତଗଣ ବସିଛନ୍ତି, କିଛି ସତ କଥା ଆମେ ତାକୁ ଆମେ ପ୍ରଚାର ପ୍ରସାର କରିବା ଆଜି ଆମେ। ସେଥିପାଇଁ ଆସନ୍ତୁ, ଆମର ସେଇ କ'ଣ ସବୁ ମାଆଙ୍କର ଯେଉଁ ମହିମା, ସେ ମହିମା ବିଷୟରେ ଆମେ ଟିକେ ପ୍ରଚାର କରିବା।
ଭାଇଗୁରୁଙ୍କୁ କୋଟି ପ୍ରଣାମ, ମୁଁ ସମସ୍ତଙ୍କୁ ଜୁହାର। ଆଉ
ର, ମୁଁ ଯାହା ପଚାରିବି ତମେ କହିବ।
ହଁ।
ତମେ ଆସି ପ୍ରାୟ ମାସେ ଖଣ୍ଡେ ରହିକରି ଏ ସ୍ଥାନରେ ମାଆଙ୍କ ସେବା ସବୁ କରିଥିଲ।
ହଁ।
ତ ସେତେବେଳେ ତମର ଅସୁବିଧା ଥିଲା ଘରର?
ହଁ, ବହୁତ ଅସୁବିଧା ଥିଲା। ମୁଁ ମୋର ଦିନ ସରି ନାଇଁ ସରୁଥାଇ, ସବୁଦିନ କାନ୍ଦେ, ମୁଇଁ ବହୁତ ଦୁଃଖ ପାଏ। ଆଜି ମୁଇଁ ଇ ସେବା କରବାର୍ କି 15 ଦିନ ରହିକରି ମାଙ୍କର ସେବା କଲି ବୋଲି ଆଜି ମୁଇଁ ଉପରକେ ଉଠି ପାରିଲି।
ତ ତମେ ତ କାଣା କରୁଛ ଇହାଦେ?
ଇହାଦେ ବ୍ଲକରେ ବିଏଲ୍ଏଫ୍ର ସେକ୍ରେଟାରୀ ଅଛେ ଆଉ
ତମ ମାନେ କେତେଟା ତମେ ଗ୍ରୁପରେ ତମେ ଦେଖୁଛ?
25, 24ଟା।
ଆଚ୍ଛା, ହଁ।
ଆଉ ଟାମ୍ପରସରାରେ 72ଟା ଗ୍ରୁପରେ ପ୍ରେସିଡେଣ୍ଟ ଅଛେ।
ଆଚ୍ଛା, ହଁ। ତ ଯାହା ମାଙ୍କ ସେବା କରିବା ଦ୍ୱାରା ତମେ ତୁମର ଉପରକୁ ଉଠିଲ। ତମ ପୁଅ ବର୍ତ୍ତମାନ ଚାକିରି ନାଇଁ କରୁଥାଏ, କରୁଛି ଏବେ?
ନାଇଁ, ଇହାଦେ କରୁଛି।
କରୁଛି ଚାକିରି? ନାଇଁ କି?
ହଁ।
ଆଚ୍ଛା, ତ ଯାହା ହଉ, ଏବେ ତମର ଦରମା ବି ଭଲ ମିଳୁଥିବ?
ହଁ।
ନାଇଁ କି?
ହଁ।
ତ ଯାହା ଏବେ ତମ ସୁଖ ଶାନ୍ତି ମା ତମକୁ ଆଣି ଦେଇଛନ୍ତି।
ହଁ।
ତ ତମେ ମଝିରେ ତମର ବହେନ ଜୋଇଁ ଭର୍ତ୍ତି ହେଇଥିଲେ କଳିଙ୍ଗ ହସ୍ପିଟାଲରେ।
ହଁ।
ତ ସେ ସମୟରେ କିଛି ଘଟଣା କହିପାରିବ?
ହଁ, ଆମେ ଯେତେବେଲେ ଇ ଯେନ୍ ସଞ୍ଜୀବନୀ ହସ୍ପିଟାଲକେ ନେଲା ବେଲେ ତ ମୁଇଁ ନାଇଁ ଯାଇ ଯେ ସଞ୍ଜୀବନୀ ହସ୍ପିଟାଲରେ 2 ଦିନ ରଖିକରି, ଦିନେ ରଖିକରି ହଁ।
କହିଲ। ତାଙ୍କର କାଣା ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା? ହଁ।
ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇକରି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ହଁ ହଁ
ଭୁଜନି ହାତ, ଭୁଜନି ଗୋଡ଼ ପଡ଼ି ଯାଇଥିଲା। ବୋଲେ ଦିନେ ରଖିକରି ଆର ଦିନ ସନ୍ଧ୍ୟାରେ ଆମେ କଳିଙ୍ଗ ହସ୍ପିଟାଲକେ ନେଲୁ। ସେ କିଛି କଥା କହି ନାଇଁ ପାରୁଥାଇ, ସେନ୍ସ ନାଇଁ ଥାଇ, ପୁରା ମରିଗଲା ଅବସ୍ଥାରେ ଥିଲେ। ଆମେ ସବୁ ହସ୍ପିଟାଲ, ଏମ୍ସ, ଏପୋଲୋ, କିଙ୍ଗ ଆଉ ତାପରେ ଲାଷ୍ଟରେ କଳିଙ୍ଗ ନିକେ ଗଲୁ। କାହିଁ ନ କିଛି ସୁବିଧା ନାଇଁ ପାଇଲୁ, ଆଇସିୟୁ ଖାଲି ନାଇଁ ନ ବେଲେ। ଲାଷ୍ଟରେ ଆମେ କଳିଙ୍ଗ ନିକେ ଗଲୁ। ସେନୁ ହେଲେ ମୋର୍ ସାନ ଭଞ୍ଜ ଆଉ ତାକୁ ମୋର୍ ଭଉଣୀର ଜଏଁ ଦୁଇ ଲୋକ ଗଲେ, ଦେଖିଲେ ଯେ ସେନ ଫେର୍ ଆଇସିୟୁ ଖାଲି ନାଇଁନ। ବୋଲେ ସେତ୍କି ବେଲେ ମୋର୍ ବହେନ୍କେ ବୋଇଲି, ଭାଇଗୁରୁଙ୍କୁ ଫୋନ୍ କର, ମା କିଛି ସୁବିଧା କରବେ ବୋଇଲି। ବୋଲେ ମୋର୍ ବହେନ୍ ଫୋନ୍ କଲା ଯେ ଭାଇଗୁରୁ କହିଲେ କିନି, ହଁ, ମୁଇଁ ମାଆଙ୍କୁ ଡାକି ଦଉଛେ। ସାଙ୍ଗେ ସାଙ୍ଗେ ମୋର୍ ସୋର୍ ହେଲା ଯେ ମୋର୍ ଭଞ୍ଜକେ, ସାନ ଭଞ୍ଜକେ କହିଲି କିନି, ତୁମର ନାନାର ପୁଅ ଇନ ଅଛନ୍ ଡକ୍ଟର, ତୁମେ ଟିକେ କହ। ହଁ ନାନୀ, ଠିକ୍ କହୁଛ ବୋଇଲେ। ସାଙ୍ଗେ ସାଙ୍ଗେ କହିଲୁ ବୋଲେ ସେ ନିଜେ ହସ୍ପିଟାଲରେ ନାଇଁ ଥାଇ ବାହାରେ ଥିଲେ, ସାଙ୍ଗେ ସାଙ୍ଗେ ସୁବିଧା କରିଦେଲେ। ଆଉ କମ୍ ପଇସାରେ ଆମେ ଆଡ଼ମିଟ୍ ହେଲୁ, ଆଇସିୟୁରେ ଆଡ଼ମିଟ୍ କଲେ ପୁରା। ସେନୁ ମାଆଙ୍କୁ ଡାକି ଡାକି ଆମର୍ ଦିନ ଶୂନ୍ୟ ହେଉଥାଇ। ମାଆଙ୍କୁ ସବୁବେଳେ ଡାକୁ, ତାକର ଆଶୀର୍ବାଦରୁ।
ତ ବାକି ଅନେକ ସିରିୟସ୍ ରୋଗୀ ସେ ସ୍ଥାନରେ ଥିଲେ?
ହଁ, ସେନୁ ଗୋଟେ ଜଣେ ବଲାଙ୍ଗୀରରୁ ଆସିଥିଲେ, ତାକୁ ପୋକ କାଟି ଦେଇଥିଲେ ବୋଲୁଥିଲେ, ପୋକ କାଟି ଦେଇଛେ ବୋଲୁଥିଲେ। ପୁର୍ଲାରେ ରଖିଥିଲେ, ବଲାଙ୍ଗୀରରେ ରଖିଥିଲେ, ଲାଷ୍ଟରେ 11 ବଜେ ରାତି କଳିଙ୍ଗକେ ଆଇଲେ। ସେନୁ ଡକ୍ଟର ବୋଇଲା କିନି, ତାମାନେ ତାକର ସବୁ ଜିନିଷ୍ ଖରାପ ହେଇଗଲାନ, ଆଉ ଇ ନାଇଁ ବଞ୍ଚନ୍ ବୋଲଲା। ବୋଲେ ତାକର ୱାଇଫ୍କେ ଆମେ ଦୁଇ ବହେନ ଗଲୁ, ତୁମେ ମା ଓମ୍ ଶକ୍ତି ମା ବୋଲି ଜପ, ଦେଖ କେତେ ପରିବର୍ତ୍ତନ ହେବା, ଖାଲି କରି ଦେଖ ଖାଲି ବୋଇଲୁ। ବୋଲେ ସେ ନିଜେ ଓମ୍ ଶକ୍ତି ମା ବୋଇଲେ। ଡକ୍ଟର ଆର ଦିନ ଚେକଅପ୍ କରାବା ଲାଗି ଆଇଲେ ବୋଲେ ନାଇଁ, ପୁରା ଭଲ ହେଇଗଲେ ବୋଇଲେ କଥା କହିଲେ। ଆଉ ଜଣେ ଆକ୍ସିଡେଣ୍ଟ ହେଇଥିଲେ, ତାକର ପୁଅଟି ବ୍ରହ୍ମପୁରର, ସେ ତାକୁ ହେଲେ ସେ ସବୁବେଳେ କାନ୍ଦୁଥାନ୍, ଆମେ ସହି ନାଇଁ ପାରିଲୁ, ତୁମେ ମାଆଙ୍କୁ ଡାକ, ମାଆଙ୍କୁ ଡାକ ଖାଲି ବୋଇଲୁ। ସେ ଫେର୍ ମାଆଙ୍କୁ ଡାକୁଥାନ୍।
ତ ସେଇ ଯୋଉ ଓମ୍ ଶକ୍ତି ମା ମନ୍ତ୍ର ତମ ସବୁକୁ ଦେଲ ସେନ?
ହଁ, ସମସ୍ତଙ୍କୁ କହିଲୁ। ମା ଦେଖବ ପୁରା ଭଲ କରିବେ, ସେମାନେ ଖୁସି ନ।
ତାପରେ ମାଙ୍କ ଉପରେ ତମର ଏତେ ବିଶ୍ୱାସ ଅଛି ତମର?
ହଁ, ପୁରା ବିଶ୍ୱାସ। ମୁଇଁ ତ ପୁରା ସତ୍ୟ ତିର୍ବାର ସତ କରି କହୁଛେ, ମା ପୁରା ସତ୍ୟ।
ତ ମଝିରେ ତମେ ପୁରୀ ଯାଇଥିଲ?
ହଁ, ପୁରୀ ଯାଇଥିଲୁ ଯେ ସେନ ହେଲେ ଧ୍ୱଜା ନିକେ ଦେଖଲୁ ମାଙ୍କର ମନ୍ଦିର।
କେଉଁ ନୀଳ ଚକ୍ର ଯେନ୍ ଧ୍ୱଜା ଲାଗିଛି?
ହଁ, ସେ ହଁ, ଶ୍ରୀମନ୍ଦିର ନ ଦେଖଲୁ ଯେ ପୁରୀ ମନ୍ଦିର ନ ତ ଦର୍ଶନ କଲୁ, ଆଇଲୁ, ସେନ ଖାଲି ଜାଗାରେ ବସିଲୁ ଆମେ ସମସ୍ତେ ଆମର ଗ୍ରୁପ ବାଲେ।
ଶ୍ରୀମନ୍ଦିରରେ?
ସେନୁ ଦେଖଲୁ ଯେ ଧ୍ୱଜା ନାଇଁ ଉଡ଼ବା ବୋଲେ ମୁଇଁ ବୋଇଲି, ଭାଇଗୁରୁଙ୍କୁ ଡାକିଲି, ମାଙ୍କୁ, ମା କେନ୍ତା ଏନ୍ତା ଧ୍ୱଜା ନାଇଁ ଉଡ଼ବାର୍, ଆମେ କେଡ଼େ ଖୁସି ନ ପୁରୀ ଆଇଛୁଁ ବୋଇଲୁ। ଦେଖଲୁ ବୋଲେ ମାଙ୍କୁ ସେନ ଡାକିଲି, ଭାଇଗୁରୁଙ୍କୁ ମୁଇଁ ଡାକିଲି, ପୁରା ଆଖି ମୁଜି କରି ଡାକିଲି ବୋଲେ ସେନ ବଳଭଦ୍ର ଭଗବାନ ପୁରା ସ୍ୱୟଂ ସେ ଧ୍ୱଜା ଉପରେ ଥାନ୍। ମୁଇଁ ସମସ୍ତଙ୍କୁ ଡାକିଲି, ଦେଖ ବଳଭଦ୍ର ଭଗବାନ ଅଛନ୍ ପୁରା ବୋଇଲି। ଆଉ ସେ ସେଇ ଧ୍ୱଜାନୁ ସର୍ କରି ଗୋଟେ ଜ୍ୟୋତିଟେ ବାହାରି କରି ପଲେଇଗଲା ଆଉ ଧ୍ୱଜା ତାପରେ ଉଡ଼ି ବସଲା। ସେଟା ଦୁଇ ତିନି ଲୋକ ଆମେ ଦେଖିଲୁ ହେଲେ।
ହୁଁ ହୁଁ ତ ଏହା ତମର ବହେନ ଜଣ କେମିତି ଅଛନ୍?
ବହୁତ। ଇହାଦେ ସେ ତ ଡକ୍ଟର ପୁରା କାବା ହେଇଗଲା, ଏତ୍କି ଜଲ୍ଦି କଥା କହିଲେ, ଏତ୍କି ଜଲ୍ଦି ତାଙ୍କର ମୁହଁର ପାଇପ୍ ଖୋଲା ହେଲା। ମାଙ୍କୁ ଖାଲି ଆମେ ମା ମା ଛଡ଼ା କିଛି ନାହିଁ, ଆମର ଅଲଗା ଗତି ନାହିଁ। ଭାଇଗୁରୁଙ୍କୁ ବହୁତ ହଇରାଣ କରୁଛୁ, ସବୁବେଳେ ଫୋନ୍ କରୁଛୁ, କେନ୍ତା କରମୁ ଆମେ, କେନ୍ତା କରମୁ? ସବୁବେଳେ ଭାଇଗୁରୁ ମାଙ୍କୁ ଡାକୁଛନ୍, ସବୁବେଳେ ଆମର ସାହା ଭରସା ଭାଇଗୁରୁ ମା।
ଆଉ ତୁମର ବହେନ ଏଇନା ବସିଛନ୍?
ହଁ।
କାଇଁ ନା ତାଙ୍କର ନାଁ?
ପଦ୍ମାସିନୀ।
ତମର ନାଁ ତ ନାଇଁ କହିଲ, ତମ ନାଁ କାଣା?
ମୋ ନାଁ ସନ୍ତୋଷିନୀ ଯୋଶୀ।
ଯୋଶୀ, କେନ୍ ଗାଁ ରହିଛ?
ଟାମ୍ପରସରା।
ଟାମ୍ପରସରା ନାଇଁ?
ହଁ।
ଆଚ୍ଛା।
ଆଉ ବ୍ଲକ ଅତାବିରା, ଥାନା ଅତାବିରା, ପୋଷ୍ଟ ଅଫିସ ଟାମ୍ପରସରା।
ହଁ ହଁ ଆଚ୍ଛା। ତ ଇଏ ତମର ବହେନକେ ଡାକ।
ହଁ।
ତମେ ସନ୍ତୋଷିନୀଙ୍କର ଭଉଣୀ ପଦ୍ମାସିନୀ ତୁମେ ହବ?
ହଁ।
ତମ ଘରଟା କେନ୍ ଜାଗାରେ?
ଆମ ଘର ସମ୍ବଲପୁର ଗୋପାଳ ମାଲି।
ଗୋପାଳ ମାଲରେ।
ହଁ।
ଆଚ୍ଛା, ତମ ବି ଜନ୍ମ ତମର ହେଉଛି ଟାମ୍ପରସରାରେ?
ହଁ।
ତମେ ଭାଇଗୁରୁ ବୋଲି କାହାକୁ ସମ୍ବୋଧନ କରୁଛ?
ଭାଇଗୁରୁ ମାଙ୍କର ସେ ଶିଷ୍ୟନ୍ ଗୁରୁଆନ୍, ଆମର ଯେ ଇନୁ ମନ୍ଦିର ସେ ଯେ ଗୁରୁଆନ୍, ତାଙ୍କ ସେ ଗୁରୁ କରିଛନ୍ ମାଙ୍କର ଶିଷ୍ୟ ବୋଲି ଆମେ ତାଙ୍କୁ ଭାଇଗୁରୁ ହିସାବେ ଗ୍ରହଣ କରିଛୁ।
ତ ତା କେ ରୂପରେ ତମେ ଦେଖୁଛ? ତମେ ତମ ଘରେ ତ ପୂଜା କରୁଛ ବୋଲି କହୁଛ ନା ଫଟୋ ରଖିକିରି।
ଅଲଗା ଲୋକର କଥା ତ ମୁଇଁ କହି ନାଇଁ ପାରେ, କିନ୍ତୁ ମୁଇଁ ଯାହା ଭାବେ ମୁଇଁ ଭଗବାନଙ୍କର ହିସାବେ ଗ୍ରହଣ କରିଛି।
ହୁଁ ହୁଁ ହୁଁ
ଯାହା ବି ମୋର୍ ତାମାନେ ପ୍ରୋବ୍ଲେମ୍ ହେଲେ କି ଯାହା ହେଲେ ଅସୁବିଧା ହେଲେ ମୁଇଁ ତାକୁ ଆମେ ଫୋନ୍ ଦ୍ୱାରା ଜଣାସୁଁ, ଯେନ୍ଟାକି ଆମକୁ ସାନ୍ତ୍ୱନା ମିଲୁଛି।
ହୁଁ ହୁଁ
ଆଉ ପ୍ରମାଣ କେତେଟା ଆମେ ପାଇପାରିଛୁ, ସେଥିର୍ଲାଗି ବୋଲିକିରି ନିଃସନ୍ଦେହରେ ଆମେ ତାକୁ ପୂଜା କରସୁଁ।
ହୁଁ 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 ତ ଆଉ କାହାର କିଛି କହିବାର ଅଛି? ଶ୍ରୀମତୀ, ତ ତୁମ ନାଁ କୁହ।
ମୋ ନାଁ ଶ୍ରୀମତୀ ଖଡ଼ିଆ।
ଆଉ ତମେ ଶିକ୍ଷୟିତ୍ରୀ ଅଛ ତମେ ନାଇଁ କି?
ଅଙ୍ଗନବାଡ଼ିର।
ଶିକ୍ଷୟିତ୍ରୀ ଅଛ ନାଇଁ? ଆଚ୍ଛା, ତୁମେ ତ ଗୋଟେ ଆଦିବାସୀ ଝିଅ, କିନ୍ତୁ ମାଆଙ୍କ ବାଣୀ ହେଲାଣି ଯେ ପ୍ରଭୁ କଳ୍କୀରାମ ନଦୀରୁ ବାହାରିଛନ୍ତି, ମହାନଦୀରୁ। ତ ତେଣୁକରି ମାଆଙ୍କର ବାଣୀ ହେଲା ଇଏ ଶ୍ରବଣା ଶବରୀ ଯିଏ ଥିଲା ଆମର ତ୍ରେତୟା ଯୁଗରେ, ସେ ପୁନର୍ବାର ଯେଉଁ ବର ମାଗିଥିଲା, କଳ୍କୀ ଅବତାର ବେଳେ ଆସିଲେ ଏ ସ୍ଥାନରେ ସେ ଉପସ୍ଥିତ ରହିବେ ଏବଂ ପ୍ରଭୁଙ୍କର ସେବା କରିବେ। ତ ତମେ ଶିକ୍ଷୟିତ୍ରୀ ଅଛ, ତ ତୁମର ଆର୍ଥିକ ଅବସ୍ଥା କ'ଣ ତ ମୁଁ ଜାଣିନି, ତଥାପି ତମେ ଟ୍ରାକ୍ଟର ଟ୍ରଲିରେ ମାଟି ଆଣିଦେଲ, ଖତ ମାନେ ଦେଉଛ ଆଣିକିରି ଏବଂ ହଜାର ହଜାର ଗଛ ସବୁ ଲଗାଉଛ ସବୁଆଡ଼େ, ତ ଏଥିରେ ତୁମର ସ୍ୱାର୍ଥ କ'ଣ ଅଛି?
ମୋର କିଛି ସ୍ୱାର୍ଥ ନାହିଁ। ମୋର ଏଇଟା ହେଉଛି ମୋର ମାଙ୍କର ପ୍ରତି ଶ୍ରଦ୍ଧା ଆଉ ଭକ୍ତି ଆଉ ସେବା।
ହୁଁ ହୁଁ ହୁଁ
ଆଉ ଅଛି ମୋର କିଛି ସ୍ୱାର୍ଥ ନାଇଁନ, ମୋତେ ଆଉ କିଛି ଲୋଡ଼ା ବି ନାଇଁନ। ଜୀବନରେ ମୋର ବହୁତ ଦୁଃଖ ଥିଲା, ଆଗାମୀ ଛୋଟ ବେଲୁ ବି ମୋର ବହୁତ ଦୁଃଖ ଥିଲା। ମୁଇଁ ଭାବିଥିଲି କେନ୍ ଆଶ୍ରୟ ନେମି, ମାଙ୍କର ପାଖେ ମୋର୍ ଦୁଃଖ ଜଣାମି ଆଉ ମୋତେ ସେ ଆଶ୍ରୟଟା ମୋତେ ବହୁତ ଭଲ ଲାଗ୍ବା। ଆଜ ମୋତେ ସେଇ ଜାଗାକେ ପ୍ରଭୁ ଶ୍ରୀରାମ ମୋତେ ଆଜି ଆଣିକରି ସେଇ ଜାଗାକେ ରଖିଲେ ଆଉ ଏଥି ମୁଇଁ ବହୁତ ଖୁସି ଅଛି। ଆଉ ମୋତେ ଟଙ୍କା ପଇସାର କିଛି ଲୋଡ଼ା ନାହିଁ।
ତ ତୁମ ଜାତି ଭାଇକୁ ତୁମେ କ'ଣ କହିବ? ଆଦିବାସୀ ସମ୍ପ୍ରଦାୟ ତୁମେ କ'ଣ ବାର୍ତ୍ତା ଦେବ?
ଆଦିବାସୀ ଭାଇମାନଙ୍କୁ, ସେମାନେ ବି ନିଜେ ଆଦିବାସୀ ବୋଲିକରି ସବୁବେଳେ ନିଜେ ଆଗ୍କେ କେନ୍ସି ଜିନିଷ୍ ଭଲ୍ କର୍ବାର୍ ଲାଗି ସେମାନେ ନାଇଁ ଚାହେଁବାର୍। ସେମାନଙ୍କୁ ଜାତିରେ କିଛି ଫରକ ନାଇଁନ। ପାଠ ପଢ଼ିକରି ସେମାନେ ଆଗ୍କେ କେନ୍ତା ଭଲ ମଣିଷ ହେବେ ଆଉ ନିଜେ ଭଗବାନଙ୍କର ଶରଣରେ ରହିକରି ନିଜର ଛୁଆ, ନିଜର ଭବିଷ୍ୟତ କେନ୍ତା ଉଜ୍ଜଳ କରବେ, ସେଥି ହିଁ ମୁଇଁ ତାଙ୍କୁ ସେଇ ବାର୍ତ୍ତା ହିଁ ମୁଇଁ ଦେମି।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ତୁମର ସମାଜର ମଙ୍ଗଳ ହଉ, ତୁମର ଜାତି ଉପରକୁ ଉଠୁ ଏବଂ ପ୍ରଭୁ ଶ୍ରୀରାମ ଯେଉଁ ଆଶା କରିଥିଲେ ଯେ ଦିନେ ଆଦିବାସୀ ସମ୍ପ୍ରଦାୟ ଉପରକୁ ଉଠିବ ଏବଂ କୃଷ୍ଣ ଭଗବାନ ମଧ୍ୟ ଜାରା ଶବର ହାତରେ ତାଙ୍କର ପ୍ରାଣ ତ୍ୟାଗ କରିଥିଲେ ସେ। ତ ଏପରି ଭାବରେ ବିଶ୍ୱାସ ଶବର ଘରେ ସେ ନୀଳମାଧବ ପୂଜା ବି ପାଉଥିଲେ ଏବଂ ସେ ନୀଳମାଧବ ବର୍ତ୍ତମାନ ପୁନର୍ବାର ଏଠୁ ଆସି ସାରିଲେଣି। ତେଣୁ ନୀଳମାଧବଙ୍କୁ ଆମେ କହୁଛୁ ଆଦିବାସୀଙ୍କ ଦେବତା ବୋଲିକିରି। ତ ହୀରାକୁଦରେ ପଦ୍ମ ପୁଷ୍କର ବାହାରି ସେ ବି ମଧ୍ୟ ଏଠି ପୂଜା ପାଉଛନ୍ତି। ତେଣୁ ସମସ୍ତ ଆଦିବାସୀ ସମ୍ପ୍ରଦାୟକୁ ମୋର ଅନୁରୋଧ ଯେ ସମସ୍ତେ ଆସି ଏଇ ଯେଉଁ ଦିବ୍ୟସ୍ଥଳ ଦିବ୍ୟ ବାର୍ତ୍ତା ଶ୍ରବଣ କରିବେ ଏବଂ ତାଙ୍କର ସମାଜକୁ କିପରି ନିଶାମୁକ୍ତ କରିବେ ଏବଂ ଏପରି ଉପରକୁ ଉଠିବେ ତା ପ୍ରତି ସେମାନେ ସତର୍କ ହେବେ।
ମୁଁ ଆଶା କରେ ତୁମେ ଶିକ୍ଷୟିତ୍ରୀ ହିସାବରେ ନିଶ୍ଚିତ ଭାବରେ ତୁମ ସମାଜକୁ ତୁମେ ଜ୍ଞାନ ଦେବ। କ'ଣ କହୁଛ?
ଆଜ୍ଞା।
ହଉ, ଧନ୍ୟବାଦ। ତ ଆମର ଏମିତି ଭାବରେ ସତ୍ସଙ୍ଗ ହୁଏ ପ୍ରତି ରବିବାର ଦିନ। ଆମର ଯଜ୍ଞ ଚାଲିଥାଏ ବା ଯଜ୍ଞ ଶେଷ ପରେ ସତ୍ସଙ୍ଗ ହୁଏ। ତ ସତ୍ସଙ୍ଗରେ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।